ବସିଥିଲି, ସେଠି ବି ମୋତେ ଏମିତି କହି ବିଦା କରିଦେଇଥିଲେ। ମୁଁ ଆଉ ଶୁଣିବିନି।
ସୁପାରିଶ କରିଛି।
ଆଜ୍ଞା, ଶୁଣୁନାହାନ୍ତି, ସମସ୍ତେ କେହି ଶୁଣୁନାହାନ୍ତି।
ମୋର ଯେତିକି କ୍ଷମତା ମୋର ଯେତିକି କ୍ଷମତା ମୁଁ ସେତିକି ସିନା କରିପାରିବି, ମୁଁ ତ ଆଉ ଅଧିକା କିଛି କରିପାରିବିନି।
କଣ?
ତେଣୁ ମୁଁ ସେ ପ୍ରଶାସନକୁ ଜଣେଇଛି ସବୁ ଆପଣଙ୍କ ସମ୍ପର୍କରେ, ଆଗରୁ ବି ଜଣେଇଛି, ଏବେ ମଧ୍ୟ ଜଣେଇଛି। ଇମିଡ଼ିଏଟ୍ ଆପଣ ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ସେ ଲେଟର୍ ଆପଣଙ୍କର ସବୁ ଫରୱାର୍ଡ଼ କରିଦେଇଛି ଇମିଡ଼ିଏଟ୍। ତାପରେ ପାଖାପାଖି ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାପାଳମାନଙ୍କୁ ମୁଁ ଚିଠି ମଧ୍ୟ କଲି ଯେ ଯଦି କିଛି ସୁରାକ କେଉଁଠି କିଏ ଫଟୋ ସହିତ ଦେଇକି ଜଣେଇଲେ। ଫଟୋ ପାଇଁ ସେମାନେ ମଧ୍ୟ ଯାଜପୁର ଏସପି ମଧ୍ୟ ଫଟୋ ପାଇଁ ସବୁ ଆୱାର୍ଡ଼ ଜାରି କଲେ ଦେଇକି। ଆଉ ଗୋଟେ ଅନୁଗୁଳରେ ମଧ୍ୟ ଗୋଟେ ପିଲା ମିଳିଲା, ତାକୁ ମଧ୍ୟ ଆପଣଙ୍କ ପାଖକୁ ଫଟୋ ପଠେଇଲି, ଦେଖନ୍ତୁ ସେ ପିଲା ଆପଣଙ୍କର କି ସେ 2 ବର୍ଷ ହେଲା ଆସିକି ମିସିଂ ଚିଲଡ୍ରେନ୍ ଗୋଟେ ଆସିକି ଅଛି ଅନୁଗୁଳରେ ଗୋଟେ ସିସିଆଇରେ। ଆମ ଖବର ଆସିଲା, ମୁଁ ସାଙ୍ଗେ ସାଙ୍ଗେ ପୁଣି ପଠେଇଲି। ଆଉ ମୋର ଯେତିକି ମୁଁ ତ ସୁପାରିଶ ସିବିଆଇ ତ ମୁଁ କରିପାରିବିନି, କାହିଁକିନା ମୋତେ ଦେଲା ମାନେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେଇଟାକୁ ଫରୱାର୍ଡ଼ କରିବି।
ଏବେ ମୁଁ ତ ଚାହୁଁଛି ମୋର ସିବିଆଇ ଦରକାର। ଆପଣ ମାନେ କୁହନ୍ତୁ, ସରକାରକୁ, ହୋମ୍ ଡିପାର୍ଟମେଣ୍ଟ କାହିଁକି ମୁଁ 5 ଲକ୍ଷ ଟଙ୍କା ଡିକ୍ଲେୟାର କଲେ, କାହିଁକି ସିବିଆଇ ପାଇଁ ହସ୍ତାନ୍ତର କଲେନି? ଚୁପଚାପ 5 ଲକ୍ଷ ଟଙ୍କା ଡିକ୍ଲେୟାର କରିଦେଇ ବସିଗଲେ। ମୋ ଛୁଆଟା ମୋତେ ମିଳିଯିବ କି? ମିଳିବନି ନା। ମୁଁ ଚାହୁଁଛି ମୋର ସିବିଆଇ ଦରକାର। ମୋତେ ସିବିଆଇ ତଦନ୍ତ ଦେଇଦିଅନ୍ତୁ, ମୋ ଛୁଆଟା ମୋତେ ମିଳିଯାଉ। 2 ବର୍ଷ ହେଲାଣି, ମୁଁ ବହୁତ ସଂଘର୍ଷ କଲିଣି ଆଜ୍ଞା।
ଚାଲନ୍ତୁ ଯିବା, ସେଠି ବସିକି ଆଲୋଚନା କରିବା। ଯାହା ଅଛି ମୁଁ ମଧ୍ୟ ଜଣେଇବି, ପୁଣି ଆଜି ମଧ୍ୟ ଜଣେଇବି।
ମୁଁ ଏଇଠି ବସିଛି, ମୋତେ ସିବିଆଇ ନଦେଲେ ମୁଁ ଯିବିନି କୋଉଠିକି। ମୁଁ ବି ଶିଶୁ ବିଭାଗ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ, ବାସଭବନ ଆଗରେ ବି ଧାରଣା ବସିଥିଲି, ସେଠି ବି ମୋତେ ଏମିତି କହି